ମାମୁଁ କଂସକୁ ନେଇ ପୁଣି ଥରେ ଆସିଲା ବଡ଼ ଖବର। ଶବ ଗାଡ଼ି ଚଲାଉଥିଲେ, ମଣିଷର ଶବ ପାଇଁ ଟଙ୍କା ମାଗୁଥିଲେ, ଆଉ 3000 ଟଙ୍କାରେ ମଣିଷର ଶବକୁ ନେଇ ମୂଲଚାଲ କରୁଥିଲେ, ଯାହାକୁ ନେଇ ମାମୁଁ କଂସ ତଥା ଏହି ହୃଷିକେଶ ଭୋଇଙ୍କ ଭିଡିଓ ଭାଇରାଲ ହେଉଥିଲା। କିନ୍ତୁ ଆଜି ପୁଣି ଥରେ ମାମୁଁ କଂସକୁ ନେଇ ଏମିତି କିଛି ଘଟଣା ଘଟିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ, ଯିଏକି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସାଜିଥିଲେ କଂସ ମହାରାଜା, ଆଉ ହାତୀ ଉପରେ ବସି ପୁରା ବୁଲୁଥିଲେ ବରଗଡ଼ ସହର, ଯାହାକୁ ଦେଖିବାକୁ କାହିଁ କେତେ ଆଡୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ଏହି କଂସ ରାଜା ନାଟକରେ ତ କୁକର୍ମ କରୁଥିବା ସମସ୍ତେ ଦେଖୁଥିଲେ, କିନ୍ତୁ ଏବେ ଏମିତି ସତସତିକା ଖରାପ କାମ କରିବେ ତାହା କାହାକୁ ବା ଜଣାଥିଲା। ଯେଉଁ ଲୋକମାନେ ନାଟ୍ୟକାର କଂସ ମହାରାଜାକୁ ସମ୍ମାନ ଦେଉଥିଲେ, ଆଜି ସେଇ ନାଟ୍ୟକାରକୁ ନିଲମ୍ବିତ କରିଦେଲେ। ମାମୁଁ କଂସକୁ ନେଇ ପୁଣି ଥରେ ଆସିଲା ବଡ଼ ଖବର। ଶବ ଗାଡ଼ି ଚଲାଉଥିବା ମାମୁଁ କୁଆଡ଼େ ମଣିଷ ଶବ ପାଇଁ ସାଧାରଣ ଲୋକଙ୍କୁ ଟଙ୍କା ମାଗୁଥିଲେ, ଆଉ ସେଇ ଶବକୁ 3000 ଟଙ୍କାରେ ଲୋକଙ୍କ ସହିତ ମଧ୍ୟ ମୂଲଚାଲ କରୁଥିଲେ, ଯାହାକୁ ନେଇ ମାମୁଁ କଂସ ତଥା ହୃଷିକେଶ ଭୋଇଙ୍କ ସେଇ ଭିଡିଓ ଏବେ ଭାଇରାଲ ହେବା ପରେ କଂସ ମାମୁଁଙ୍କୁ ଚାକିରିରୁ ନିଲମ୍ବିତ କରିଦିଆଗଲା। ହଁ ଆଜ୍ଞା, ଅନେକ ବିବାଦ ପରେ ଚାକିରିରୁ ନିଲମ୍ବନ ହେଲେ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରୁଥିବା ହୃଷିକେଶ ଭୋଇ। କିଛି ଦିନ ପୂର୍ବରୁ ଜଣେ ମୃତକଙ୍କ ସମ୍ପର୍କୀୟଠାରୁ 3000 ଟଙ୍କା ଆଣି ନିଜ ପେସାରେ କଳା ଦାଗ ବୋଲି ବିବାଦ ଘେରକୁ ଆସିଥିଲେ କଂସ ମହାରାଜା। ପେସାରେ ସେ ସ୍ୱାସ୍ଥ୍ୟ ବିଭାଗ ମହାପ୍ରୟାଣ ଗାଡ଼ି ଚାଳକ ଭାବରେ କାର୍ଯ୍ୟରତ ଥିଲେ। କିଛି ଦିନ ତଳେ ମହାପ୍ରୟାଣ ଗାଡ଼ିର ଭଡ଼ା ବାବଦକୁ ଗାଇସିଲେଟ ଅଞ୍ଚଳର ଜଣେ ପରିବାରଙ୍କଠାରୁ 3000 ଟଙ୍କା ଆଣିଥିଲେ। ତାପରେ ମୃତକଙ୍କ ପରିବାରବର୍ଗଙ୍କ ଅଭିଯୋଗ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ କାରଣ ଦର୍ଶାଇ ନୋଟିସ୍ ଜାରି କରି ଅଭିଯୋଗର ତଦନ୍ତ ପାଇଁ ଏକ ଟିମ୍ ଗଠନ କରିବା ସକାଶେ ବରଗଡ଼ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ତଦନ୍ତର ନିର୍ଦ୍ଦେଶନାମା ଜାରି କରିଥିଲେ। ତଦନ୍ତକାରୀ ଦଳ ଉକ୍ତ ଗ୍ରାମକୁ ଯାଇ ତଦନ୍ତ କରି ଫେରିଆସିବା ପରେ ତଦନ୍ତ ରିପୋର୍ଟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ତଦନ୍ତ ପରେ ହୃଷିକେଶ ଭୋଇ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ନେଇ ବିଭାଗୀୟ ଅଧିକାରୀ ବରଗଡ଼ ସିଡିଏମ୍ଓ ଡାକ୍ତର ନିରୁପମା ଷଡ଼ଙ୍ଗୀ ସାମ୍ବାଦିକମାନଙ୍କୁ ଆଜି ସୂଚନା ଦେଇଛନ୍ତି। ଅନ୍ୟପଟେ ହୃଷିକେଶ ଭୋଇଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ୍?
ତାଙ୍କୁ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛୁ ଆମେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.